ଚିକିତ୍ସା କ୍ଷେତ୍ରରେ ଏକ ବୈପ୍ଳବିକ ଚିନ୍ତା ଆଣିଥିଲେ ପ୍ରଧାନମନ୍ତ୍ରୀ, ଜନଔଷଧି କେନ୍ଦ୍ର। ଆଜି ହେଉଛି ଜନଔଷଧି ଦିବସ। ତେଣୁ ଏ ଦିବସ ଅବସରରେ ପୁରୀର ଯେଉଁ ବଳଗଣ୍ଡି ଛକରେ ଯେଉଁ ଜନଔଷଧି କେନ୍ଦ୍ର ରହିଛି, ତାର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଏବଂ କିଭଳି ଭାବେ ଗରିବ ସାଧାରଣ ବ୍ୟକ୍ତିଟିଏ ସେ ଔଷଧ ପାଖାପାଖି 50%ରୁ 90% ପର୍ଯ୍ୟନ୍ତ ରିହାତି ମୂଲ୍ୟରେ ଔଷଧ ପାଇପାରୁଛି ଏବଂ ରୋଗୀ ତାର ନିକଟ ସମ୍ପର୍କୀୟ ପରିବାରମାନଙ୍କର ମାନେ ରୋଗକୁ ଚିକିତ୍ସା ଯୋଗାଇ ଦିଆଯାଉଛି, ତାରି ଉପରେ ବିଶେଷ କରି ଅନୁଧ୍ୟାନ କରିବା ପାଇଁ ପହଞ୍ଚିଥିଲେ ପୁରୀର ସାଂସଦ ଡାକ୍ତର ସମ୍ବିତ ପାତ୍ର। ଶ୍ରୀଯୁକ୍ତ ସମ୍ବିତ ପାତ୍ର, ଯେଉଁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଆଜି ସାକାର ହେଇଛି ଏବଂ ସାରା ଭାରତବର୍ଷରେ ହଜାର ହଜାର ସଂଖ୍ୟାରେ ଜନଔଷଧି କେନ୍ଦ୍ର କରାଯାଇଛି ଏବଂ ଏ କେନ୍ଦ୍ର କିଭଳି ଭାବେ ପରିଚାଳନା କରାଯାଉଛି, ଆପଣ ଆଜି ସ୍ଥିତିକି ଅନୁଧ୍ୟାନ କରିଥିଲେ। ଆଜିର ଦିବସ ଅବସରରେ କ'ଣ କ'ଣ ସ୍ଥିତି ଦେଖିଲେ?
ଆଜି ହେଉଛି ସପ୍ତମ ଜନଔଷଧି ଦିବସ। ଆଜି ସମଗ୍ର ଭାରତବର୍ଷରେ ସାଂସଦମାନେ, ବିଧାୟକମାନେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜନଔଷଧି କେନ୍ଦ୍ର ଖୋଲିଛନ୍ତି, ଭାରତବର୍ଷରେ 766 ଡିଷ୍ଟ୍ରିକ୍ଟରେ, 765 ଡିଷ୍ଟ୍ରିକ୍ଟରେ ଜନଔଷଧି କେନ୍ଦ୍ର ଖୋଲା ହେଇଛି। ହାରାହାରି 15,000 ଜନଔଷଧି କେନ୍ଦ୍ର ସମଗ୍ର ଭାରତବର୍ଷରେ ଖୋଲା ହେଇଛି। 2027 ସୁଦ୍ଧା 25,000, 25,000 ଜନଔଷଧି କେନ୍ଦ୍ର ଖୋଲା ହେବ। ଏ ଜନଔଷଧି କେନ୍ଦ୍ରରେ ଆପଣ ଦେଖିପାରୁଥିବେ 2700 ପ୍ରକାରର ମେଡିସିନ ମିଳୁଛି। ଡାଇବେଟିସ୍ର ମେଡିସିନ, କ୍ୟାନ୍ସରର ମେଡିସିନ, ବାନ୍ତିର ମେଡିସିନ, ଜ୍ୱରର ମେଡିସିନ, ହାଇପର ଟେନସନ, ବ୍ଲଡ ପ୍ରେସରର ମେଡିସିନ ସବୁ ଉପଲବ୍ଧ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରାଉଛନ୍ତି ଡିସକାଉଣ୍ଟେଡ ପ୍ରାଇସରେ, ରିଆୟତି ଦରରେ। କେତେ ରିଆୟତ? 50% ଟୁ 80% ରିଆୟତି ଦରରେ। ଆପଣ ଦେଖନ୍ତୁ, ଏ ଯେଉଁ ମେଡିସିନ ମୁଁ ଧରିଛି, ଇଏ ହେଉଛି ଏସେକ୍ଲୋଫେନାକ୍, ପାରାସେଟାମଲ ଆଣ୍ଡ ସେରାସିଓପେପ୍ଟିଡେଜ୍ ଟ୍ୟାବଲେଟ୍। କାହିଁକି ଲେଖା ହେଇଛି? ଅର୍ଥ ହେଉଛି ଆର ଅର୍ଥ ହେଉଛି ଏ ଜେନେରିକ୍, ଏଥିରେ ବ୍ରାଣ୍ଡ ନେମ୍ ଲେଖା ହେଇନି। ଜେନେରିକ୍ ଔଷଧର ଦାମ କମ୍। ଯଦି ଏଥିରେ ବ୍ରାଣ୍ଡ ନେମ୍ ଆଟାଚ୍ ହେଇଯିବ, 2 ଗୁଣ, 3 ଗୁଣ, 4 ଗୁଣ ଆର ରେଟ୍ ହେଇଯିବ। ସେଥିପାଇଁ 50 ଟୁ 80% ଆପଣଙ୍କର ରିବେଟ୍ ମିଳୁଛି। ଆଉ ଇଏ ମେଡିସିନ ହେଉଛି ଜ୍ୱର ପାଇଁ ଆଉ ଇନଫ୍ଲାମେସନ ପାଇଁ। ଏଇ ଯେଉଁ ମେଡିସିନ ମୁଁ ଧରିଛି, ଇଏ ଅଣ୍ଡାନସେଟ୍ରନ୍, ମାନେ ବାନ୍ତି ହେଲେ ଏ ମେଡିସିନ ଦିଆ ହୁଏ। ଯଦି ମାର୍କେଟରେ ଆପଣ ଯିବେ, ବ୍ରାଣ୍ଡ ନେମ୍ରେ ମିଳିବ, ବହୁ ପଇସା ପଡ଼ିବ। କିନ୍ତୁ ଏଠି 50 ଟୁ 80% ରିବେଟ୍ରେ ଆପଣଙ୍କୁ ଅଣ୍ଡାନସେଟ୍ରନ୍ ମିଳିଲା। ସେଇ କାମ ଯୋଉ ଆପଣ ଅନ୍ୟ ଦୋକାନରୁ କିଣିବେ, ସେଇ କାମ ଇଏ କରିବ। ଇଏ ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶିତା।
ଗୋଟେ ମନରେ ଅନେକ ସମୟରେ ସାଧାରଣ ବ୍ୟକ୍ତିର ଗୋଟେ ସଂଶୟ ରହୁଛି ଯେ ବ୍ରାଣ୍ଡ ଏବଂ ଜେନେରିକ୍ ଯୋଉଟାକି ଜନଔଷଧି କେନ୍ଦ୍ରରେ ବିକ୍ରି ହେଉଛି, ତା ଭିତରେ କିଛି ତାରତମ୍ୟ ନାହିଁ ତ? ଯୋଉ ମଲିକୁଲ ପରସେଣ୍ଟ, ଯେହେତୁ ଆପଣ ନିଜେ ଜଣେ ଡାକ୍ତର, ଏଇ ଯୋଉ ଗୋଟେ ପ୍ରଶ୍ନ ରହୁଛି ଯେ ସେଇଟା ବ୍ରାଣ୍ଡଟା କାମ କରିବ ଜଲ୍ଦି, ଏଥିରେ କାମ କରିପାରେ ନ କରିପାରେ, ଏଇ ଯୋଉ ମନ ଭିତରେ ଗୋଟେ ପ୍ରଶ୍ନ, ଏକୁ ଆପଣ କଣ କହିବେ?
ଦେଖନ୍ତୁ, ଇଏ ହେଉଛି ସାଇକୋଲୋଜିକାଲ ଗେମ୍। ମାନେ ଯୋଉ ଜିନିଷର ରେଟ୍ଟା ବହୁତ ଥିବ, ଆମକୁ ସେଇ ଜିନିଷଟା ଭଲ ଲାଗିବ, ଆଉ ଯାହାର ପଇସାଟା କମ୍ ଥିବ, ସେଇଟା ଆମକୁ ଲାଗିବ କି ଆରେ ଏଇଟା କାମ କରିବ କି ନାହିଁ। ଆପଣ ଦେଖନ୍ତୁ, ମାନେ ଜିନ୍ସ ପ୍ୟାଣ୍ଟ ସିଲେଇ ହେବ ଆପଣଙ୍କ ଘର ପଛ ଦୋକାନରେ, ସେଥିରେ ବଡ଼ କମ୍ପାନୀ ତାଙ୍କ ଷ୍ଟାମ୍ପ ଲଗେଇଦେବେ ଆଉ 5000 ଟଙ୍କା ନେଇଯିବେ। ସିଲେଇ ହେଇଥିବ 500 ଟଙ୍କାରେ, ସେ ନେବେ 5000 ଟଙ୍କା। ପ୍ରଧାନମନ୍ତ୍ରୀ କହିବେ ଆରେ, କହିଲେ ଆରେ ଏଇ ଗରିବ ଲୋକମାନେ ମେଡିସିନ ପାଇଁ ଏମିତି 2000, 3000, 4000 ଟଙ୍କା ଦେବେ? ନାଇଁ ନାଇଁ, ଇଏ ହେଇପାରିବନି। ସେଥିପାଇଁ ଜେନେରିକ ମେଡିସିନର ଦୋକାନ ସବୁ ଅଞ୍ଚଳରେ ସେ ଖୋଲିଲେ।
ବାର୍ତ୍ତା ଆପଣ ଦିଅନ୍ତୁ ସମାଜକୁ ଯେ ଜନୌଷଧି କେନ୍ଦ୍ରରେ ଯେଉଁ ଔଷଧ ମିଳୁଛି, ସେ ଔଷଧ ପୁରାପୁରି 100% ଆମେ ତା ଉପରେ ଭରସା କରିପାରିବା। କୌଣସି ମତେ ବ୍ରାଣ୍ଡ ଏବଂ ଜେନେରିକ ଭିତରେ ଯୋଉ ଡିଷ୍ଟାନ୍ସ ଡିଫରେନ୍ସ ରହୁଛି, ସେ ଡିଫରେନ୍ସ ଜିରୋ ଜିରୋ ବୋଲି ଆମେ କହିବା।
ବ୍ରାଣ୍ଡ ଆଉ ଜେନେରିକ ମେଡିସିନରେ ଡିଫରେନ୍ସ ଜିରୋ। ଜେନେରିକ ମେଡିସିନ ହେଉଛି, ମେଡିସିନର କ'ଣ ଥାଏ? କମ୍ପୋନେଣ୍ଟ ଫାର୍ମ, ତାର ଯୋଉ କମ୍ପୋନେଣ୍ଟ ଥାଏ, ଯେମିତି ଏଥିରେ ଆପଣଙ୍କର ସେରାସିଓ ପେପ୍ଟିଡେଜ୍, ଆପଣଙ୍କ ପାରାସେଟାମଲ, ସେଟା ହେଉଛି କମ୍ପୋନେଣ୍ଟ। କମ୍ପାନୀର ନାଁ ଅଲଗା, କମ୍ପୋନେଣ୍ଟ ରହିଲେ ଆପଣଙ୍କ ମେଡିସିନ ଆପଣଙ୍କ ବେମାରୀଟାକୁ ଠିକ୍ କରିବ। 2700 ପ୍ରକାରର ମେଡିସିନ ଆପଣଙ୍କ ଜନୌଷଧି କେନ୍ଦ୍ର, 2700 ପ୍ରକାରର ମେଡିସିନ, 300 ପ୍ରକାରର, 300 ପ୍ରକାରର ସର୍ଜିକାଲ ଆଇଟମ୍, ମାସ୍କ, ଡିସ୍ପୋଭ୍ୟାନ୍, ଆପଣଙ୍କର ଗାଉନ୍, ଇଏ ସବୁ ବି ଏଠି ମିଳିବ। ଆଉ କ୍ୟାନ୍ସରର ମେଡିସିନ ଇତ୍ୟାଦି, ଯେଉଁଥିପାଇଁ କି ଗରିବ ଲୋକ, ସାଧାରଣ ଲୋକ ଦର ଦର ଭଟକୁଥିଲା, ତା ପାଇଁ ବି ଏଠି ସୁବିଧା ଅଛି। ଏ ସମସ୍ତଙ୍କୁ ମୁଁ ଆପିଲ କରୁଛି ଆଜି ଓଡ଼ିଶାରେ କି ଆପଣମାନେ ଜନଔଷଧି କେନ୍ଦ୍ର ନିଜ ଜିଲ୍ଲାରେ ଚିହ୍ନନ୍ତୁ, ସେଠିକି ଯାଇକି ଆପଣ ନିଜ ମେଡିସିନ ଯେଉଁ ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟକୁ ପୂର୍ଣ୍ଣ କରନ୍ତୁ। ସେ ବିଶ୍ୱାସ ରଖନ୍ତୁ, ସେଇ ଯୋଉ ବ୍ରାଣ୍ଡ ଆଉ ଜେନେରିକ ମେଡିସିନରେ ଜେନେରିକ ମେଡିସିନ ବି ସେତିକି କାମ କରିବ ଯେତେ ଆପଣଙ୍କ ମହରଗ ବ୍ରାଣ୍ଡ ମେଡିସିନ କାମ କରିବ।
ଏବଂ ଗାଁ ଗହଳିରେ ଖୋଲିବ?
ଏ ସବୁ ଦେଖନ୍ତୁ, ଏହାର ସିଷ୍ଟମ ହେଉଛି ଆପଣ ଆପ୍ଲାଏ କରିବେ, ଆପଣ ଆପ୍ଲାଏ କଲେ ଆପଣଙ୍କୁ 20%। ଏଠି ବସିଛନ୍ତି ବିଶ୍ୱ ବାବୁ, ବିଶ୍ୱପ୍ରକାଶ ବାବୁ, ଯାହାଙ୍କ ଦୋକାନ ଆଜି ସିଲେକ୍ଟ କରାହେଇଛି, ଆଙ୍କୁ ବି 20% ବୋଧେ ଆପଣଙ୍କୁ ଦିଆହେଉଛି। ଯାହା ବି ଏଥିରେ ପ୍ରଫିଟ୍ 20% ଆଙ୍କୁ ଦିଆହେଲା। ପ୍ଲସ୍ ଯେତେବେଳେ ଇଏ ଏଠି ଜନଔଷଧି କେନ୍ଦ୍ର ସ୍ଥାପିତ କଲେ, ଆଙ୍କୁ କିଛି ପ୍ରଥମେ କିଛି ଆମାଉଣ୍ଟ ଦିଆହବ। ଏ କମ୍ପ୍ୟୁଟର କିଣିବେ, ତାଙ୍କର ଏ ଯେଉଁ କାଉଣ୍ଟର ବନେଇଲେ, ତାଙ୍କର ସେଲ୍ଫ ବନେଇଲେ, ଏସବୁ ପାଇଁ କିଛି ତାଙ୍କୁ ପାରିଶ୍ରମିକ ଦିଆହବ। ତ ଆପଣ ଦେଖନ୍ତୁ କ'ଣ ହେଲା, ଗରିବଙ୍କୁ ଶସ୍ତା ମେଡିସିନ ମିଳିଲା। ଆମର ବିଶ୍ୱ ଭାଇ ଏଠି ଆସ, ଇଏ ଜଣେ ଉଦ୍ୟମୀ ଲୋକ, ଅଣ୍ଟରପ୍ରିନରସିପ୍ ଆଙ୍କୁ ମିଳିଲା, ଆଙ୍କୁ ଗୋଟେ ଗୋଡ଼ ଉପରେ ଛିଡ଼ା ହେବାର ସମ୍ବଳ ମିଳିଲା। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶିତା ଦେଖନ୍ତୁ, ସବୁ ବିଷୟକୁ ଯୋଡ଼ିକି ସିଏ ଗୋଟେ ବହୁତ ଉତ୍ତମ ଯୋଜନା ଆରମ୍ଭ କରିଛନ୍ତି, ଏ ଜନ ଔଷଧି ପରିଯୋଜନା। ମୁଁ ସମସ୍ତଙ୍କୁ ଆପିଲ କରିବି, ଆର ଲାଭ ଆମେ ପୁରୀରେ ଆଉ ସବୁ ଜିଲ୍ଲାରେ କେମିତି ଉଠେଇବା।
ନିଶ୍ଚିତ। ପୂର୍ବତନ ବିଧାୟକ କେତେ ସନ୍ତୁଷ୍ଟ?
ନାଇଁ, ଏଇଟା ବହୁତ ସୁନ୍ଦର ଯୋଜନା ଗରିବ ଲୋକଙ୍କ ପାଇଁକା, ବହୁତ ଭଲ। କିନ୍ତୁ ଲୋକମାନଙ୍କର ମନ ଭିତରେ ଗୋଟେ ଧାରଣା ଥାଏ ଯେ ପଇସା କମ୍, କାଳେ କାମ ଦେବନି, ଯୋଉଟା ଆପଣ ପଚାରୁଥିଲେ, ସେଇଟା ଲୋକମାନଙ୍କ ମୁଣ୍ଡରୁ ଭ୍ରମ ଯିବା ଦରକାର। ଡାକ୍ତରମାନଙ୍କୁ ପଚାରନ୍ତୁ, ମାନେ ବିଶେଷ କରି ଆମର ସରକାରୀ ଡାକ୍ତରମାନେ ନିଶ୍ଚିନ୍ତ ଭାବରେ ଏହା ଉପରେ ବେଟର କହିବେ।
ଦେଖନ୍ତୁ, ଆମେ ସାଧାରଣ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛୁ, ଏଇଟା ସମୂହ ଲୋକଙ୍କର ପ୍ରଶ୍ନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ବି ଲୋକ ନେଉଛନ୍ତି ଆସିକି ମେଡିସିନ। କେମିତିକା ସମସ୍ତେ ଆସନ୍ତୁ, ସମସ୍ତେ ଆସିକି ଏକୁ ଦେଖନ୍ତୁ ଆସିକି ୟା ଭିତରେ। ମୁଁ ତ ନିଶ୍ଚିନ୍ତ ଆପଣଙ୍କ ଟିଭି ମାଧ୍ୟମରେ କହିବି, ୟାର ଫାଇଦା ସମସ୍ତେ ଆସିକି ନେଇପାରିବେ। ଏଇଟା କାହା ପାଇଁ ହେଇନି, କାହା ପାଇଁ, ସମସ୍ତଙ୍କ ପାଇଁ ଖୋଲା ହେଇଛି। ଯିଏ ଆସିବ ସିଏ ୟାର ଫାଇଦା ନେଇପାରିବ।
ସାର୍, ଗୋଟେ ପ୍ରଶ୍ନ ରହୁଛି, ଗୋଟେ ଛୋଟିଆ ଜାଗାରେ ଏଇଟା ଖୋଲା ଯାଇଛି, ଏଇଟାକୁ ଯଦି ଗୋଟେ ବ୍ରଡ ୱେରେ ଡାକ୍ତରଖାନା ଭିତରେ ମଧ୍ୟ ଏଇ ଏଣ୍ଟରପ୍ରିନିୟର ଯିଏ କରିଛନ୍ତି ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଆନ୍ତା, ତାହେଲେ ବ୍ରଡ ୱେରେ ବିକ୍ରି ହୁଅନ୍ତା।
ମୁଁ ଏ ବିଷୟରେ ଗତକାଲି ଆସିକି ତାଙ୍କ ସହିତ ମୁଁ କଥା ହେଇଛି ଏବଂ ତାର ଯୋଜନା ମଧ୍ୟ କରୁଛି, ତାକୁ ଗୋଟେ ପ୍ରପୋଜାଲ ମଧ୍ୟ ଦେଇଛି। ଆପଣ ଆଜି ଯେଉଁ ପ୍ରଶ୍ନଟି ପଚାରିଲେ, ମୁଁ ଏ କାଲିଠୁ ମୋ ମନରେ ଏଇଟା ଆସିଛି ଏବଂ ତା ପାଇଁ ମୁଁ ବ୍ୟବସ୍ଥା କରିବାର କାମ କରୁଛି।
ମାନେ କୋଉଠି ହବ ସେଟା?
ଆମେ ତାକୁ ସିଲେକ୍ଟ କରିବା। ଯଦି ଆମର ହସ୍ପିଟାଲ ଭିତରେ ହୁଏ, ଆମେ ଲୋକମାନେ ବେଶୀ ସଂଖ୍ୟାରେ ଉପକୃତ ହେଇପାରିବେ। ଆମେ ମାସ୍ ଇଏ କରିବା ପାଇଁ ଆମେ ହସ୍ପିଟାଲ ଭିତରେ ତାକୁ କରିବାର ଯୋଜନା ଆମେ କରୁଛୁ।
କ୍ୟାନ୍ସର ଟ୍ୟାବଲେଟ ସବୁ ମିଳୁଛି କ୍ୟାନ୍ସରର?
କ୍ୟାନ୍ସର କିଛି ପରିମାଣ ଟ୍ୟାବଲେଟ୍ ମିଳୁଛି, ଯେମିତି ଲିଟ୍ରୋଜୋଲ 2.5 ଗୋଟେ କ୍ୟାନ୍ସର ଡ୍ରଗ୍, ସେଇଟା ଆଭେଲେବୁଲ୍ ଅଛି।
କୋଉ କୋଉ ବିଶେଷ?
ଆଉ ଏମିତି ବିଭିନ୍ନ ପ୍ରକାର କ୍ୟାନ୍ସର ପ୍ରିଭେଣ୍ଟିଭ୍ ମେଡ଼ିସିନ ମିଳୁଛି, ଆଣ୍ଟିଅକ୍ସିଡାଣ୍ଟ ଟାଇପ୍ର ମିଳୁଛି, ବହୁତ କିଛି ଜିନିଷ ମିଳୁଛି ଏ ଭିତରେ।
ଏବଂ ବିଶେଷ କରି ଡାଇବେଟିସ୍, ଯେଉଁମାନେ ହାର୍ଟ ଆଟାକ୍ ରୋଗୀ ଏସବୁ?
ଡାଇବେଟିସ୍ ଆଉ କାର୍ଡ଼ିଓଲୋଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇ ସଂସ୍ଥା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି ଆଉ ବହୁତ ଭଲ ବି ଇଫେକ୍ଟ ପାଇଛନ୍ତି।
ମାନେ ଗୋଟେ ରେଟ୍ ଧରନ୍ତୁ 350 ଟଙ୍କା ଗୋଟେ ଟ୍ୟାବଲେଟର ରେଟ୍ ବ୍ରାଣ୍ଡର, ସେଟା କେତେ ଟଙ୍କାରେ ଉପଲବ୍ଧି ହେଇପାରୁଛି?
ଆପଣ 50 ଟୁ 90% ହେଇପାରେ। ଯେମିତି ଆପଣ ସାର୍ ଦେଖନ୍ତୁ, ଏଇଟା ଗୋଟେ ବ୍ଲଡ ପ୍ରେସର ମେଡିସିନ, କାର୍ଡ଼ିଓ ଡିଭିଜନରେ ଯିବ, ଟେଲମିସାର୍ଟାନ 40, ଆର ଦାମ ରଖିଛନ୍ତି ପ୍ରଧାନମନ୍ତ୍ରୀ ସାର୍ 12 ଟଙ୍କା। ମାର୍କେଟ ପ୍ରାଇସ୍ ଆପଣ ମୋର୍ ଦେନ୍ 100ରେ ପାଇବେ, ଯାହା ବି ହେଲେ ପାଇବେ, 100 ଟଙ୍କା ଅଭାବ ପାଇବେ।
ତେଣୁ ସାଧାରଣ ଲୋକ ଉପକୃତ ହେଉଛନ୍ତି ନିଶ୍ଚିତ। ଏଇ ଯୋଉ ହେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ପରିକଳ୍ପନା ଜନଔଷଧି କେନ୍ଦ୍ର, ଏ କେନ୍ଦ୍ରଟି ଏତେ ଛୋଟ ସ୍ଥାନରେ ରହିଛି ଯୋଉଠିକି ସାଧାରଣ ଲୋକଟିଏ ସ୍ଥାନକୁ ଆସିବା ଅସମ୍ଭବ ହୋଇପଡ଼େ ଅନେକ ସମୟରେ। ତେଣୁ ଆମେ ମଧ୍ୟ ନିବେଦନ କରୁଛୁ ସାଂସଦଙ୍କୁ ଏବଂ ପୁରୀର ସିଡିଏମ୍ଙ୍କୁ କିଭଳି ଭାବେ ଏହାକୁ ଗୋଟେ ବହୁତ ବଡ଼ ଜାଗାକୁ ନିଆଯାଉ ଏବଂ ଯାହାଫଳରେ ଉତ୍ତମ ଚିକିତ୍ସା ସେବା ପାଇପାରିବେ ପ୍ରତିଟି ବ୍ୟକ୍ତି ବିଶେଷ। କ'ଣ କହିବା ମଉସା, ଆପଣ ଆସିଥିଲେ ଔଷଧ ନେବା ପାଇଁ?
ଆଜ୍ଞା।
କ'ଣ ସବୁ ନିଅନ୍ତି ଆପଣ ସବୁଦିନ?
ଡାଇବେଟିସ୍ ବୋଉ ପାଇଁ ନିଏ ଆଉ। 15 ଦିନ ମିଳୁନଥିଲା, ଆଜି ଅଛି ବୋଲି କହୁଛନ୍ତି ଆଉ। ଆଜି ଡାଇବେଟିସ୍ର ଦୁଇଟା।
କ'ଣ ମିଳୁନଥିଲା? ଦିଟା ମିଳୁନଥିଲା, ଏବେ ମିଳିଲା?
ଆଜ୍ଞା। ହଁ, କହୁଛନ୍ତି ତ ଅଛି ବୋଲି ଦେବେ ଆଉ।
ଏବଂ ଅନ୍ୟାନ୍ୟ କ'ଣ ସବୁ ଔଷଧ ଆପଣ ନିଅନ୍ତି?
ମୁଁ ଡାଇବେଟିସ୍ ବୋଉ ପାଇଁ ନିଏ, ଆଉ ଜ୍ୱର ଫର ହେଲେ ନିଏ, ସବୁ ଭଲ କାମ ଦିଏ।
ଭଲ କାମ।
ଆଜ୍ଞା।
କୌଣସି ପ୍ରକାର
ଅସୁବିଧା ନାହିଁ। ନାଇଁ।
ତେଣୁ ଇଏ ଗୋଟେ ଆହ୍ୱାନ ଯେ ଗୋଟେ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ବ୍ରାଣ୍ଡ ଏବଂ ଜେନେରିକ ଯୋଉଟାକି ଜନଔଷଧି କେନ୍ଦ୍ରରେ ମିଳୁଛି ଏବଂ ଇଏ ବ୍ରାଣ୍ଡ ଆଉ ଜନୌଷଧି କେନ୍ଦ୍ରରେ ଔଷଧର ଗୋଟେ ଡିଫରେନ୍ସ ଯୋଉ ଗୋଟେ ମନ ଭିତରେ ପ୍ରଶ୍ନ ରହିଥାଏ ଏବଂ ସଂଶୟ ରହିଥାଏ, ଯାହାକୁ କି ଦାବାର ସହିତ ପୁରୀର ସାଂସଦ କହିଲେ ଯେ ଆପଣ ବ୍ରାଣ୍ଡ ଯେଉଁ ମଲିକ୍ୟୁଲ ପରସେଣ୍ଟେଜ ରହିଥାଏ ଔଷଧରେ ସେଇ ପରସେଣ୍ଟେଜ ଜନୌଷଧି କେନ୍ଦ୍ରର ମିଳୁଥିବା ଔଷଧରେ ରହିଥାଏ। ତେଣୁ କୌଣସି ପ୍ରକାର ଡିଫରେନ୍ସ ନାହିଁ, ପୁରାପୁରି ଶୂନ ଡିଫରେନ୍ସ। ତେଣୁ ଆପଣମାନେ ଆସିପାରିବେ ଜନଔଷଧି କେନ୍ଦ୍ରରୁ, ଆପଣଙ୍କ ବିଭିନ୍ନ ପ୍ରକାର ରୋଗର ଆପଣ ଔଷଧ ନେଇପାରିବେ। ଏଠି ଦେଖିପାରୁଥିବେ କିଭଳି ଭାବେ ଜନଔଷଧି କେନ୍ଦ୍ରରୁ ଆସୁଛନ୍ତି ଏବଂ ଔଷଧ ନେଇକରି ଯାଉଛନ୍ତି। ଆପଣ କେଉଁ ଔଷଧ ନେଲେ?
ଏ ଗ୍ୟାସ୍ ଟ୍ୟାବଲେଟ୍ ଆଉ ପେନ୍ କିଲର୍।
କାମ କରୁଛି ତ?
ହଁ, ନିଶ୍ଚୟ ନିଶ୍ଚୟ।
କିଛି ମନରେ କିଛି ସଂଶୟ?
ନା।
କିଛି ନାହିଁ?
ନା। ନା।
ଆଉ କଣ କଣ ନିଅ ଆସିକିରି?
ହଁ, ମୁଁ ରେଗୁଲାର ନିଏ ଏମିତି ଡାଇବେଟିସ୍ ମେଡ଼ିସିନ।
ଆପଣ କଣ ନିଅନ୍ତି ଔଷଧ?
ଏଇ ଜନଔଷଧି ମେଡ଼ିସିନ ନିଏ।
କଣ?
ଗ୍ୟାସ୍ ପାଇଁ ନିଏ, ଥଣ୍ଡା ପାଇଁ ନିଏ, ଆଉ ମୁଣ୍ଡ ହାତ ଝିମ୍ ଝିମ୍ ହେବା ସେସବୁ ନିଏ। ଏମିତି।
କାମ କରେ ତ ଔଷଧ?
କାମ କରିନି ମୁଁ ଆସିଛି କାହିଁକି? ମୋ ଦେହ ଭଲ।
ଇଏ ହେଉଛି କେନ୍ଦ୍ରର କଥା। ତେଣୁ ଆମେ ନିଶ୍ଚିତ ଆହ୍ୱାନ କରିବା, ଯେକୌଣସି ରୋଗର ଚିକିତ୍ସା ପାଇଁ ସେମାନେ ଆସନ୍ତୁ ଏବଂ ଜନୌଷଧି କେନ୍ଦ୍ରରୁ ହିଁ ଔଷଧ ନେଇକରି ଯାଆନ୍ତୁ ଏବଂ ନିଶ୍ଚିତ ଭଲ ହେବ ତାଙ୍କର ପ୍ରତିଟି ରୋଗର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।